ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାର କରିଦେଲେ ଏମିତି କିଛି ବଡ଼ ଘୋଷଣା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ନ୍ୟୁଜ୍ ସେୟାର କରିବୁ, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବଡ଼ ଘୋଷଣା ଯାହାକି ସରକାରଙ୍କ ତରଫରୁ ଆସିଲା, ବଢ଼ୁଛି କରୋନା ସଂକ୍ରମଣ, ସ୍କୁଲକୁ ପୁଣି ଫେରିବ କୋଭିଡ଼ କଟକଣା। ପୁଣି ଥରେ ବନ୍ଦ ହୋଇପାରେ ସ୍କୁଲ କଲେଜ। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ଅଟେ। ତେବେ ବନ୍ଧୁଗଣ, ଥଣ୍ଡା ଜ୍ୱର ହେଉଥିଲେ ସ୍କୁଲ ଆସିବା ମନା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିନେବା। ତେବେ ବନ୍ଧୁଗଣ, ପୁଣି ଫେରିବ କରୋନା କଟକଣା। ରାଜଧାନୀର ସମସ୍ତ ସ୍କୁଲ ଏବଂ କ୍ୟାମ୍ପସରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଗଲାଣି। ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ କରୋନା ସଂକ୍ରମଣ ବଢ଼ୁଥିବାରୁ 12 ବର୍ଷରୁ କମ୍ ବୟସ ପିଲା ଟୀକା ନ ନେଇଥିବାରୁ ଭୁବନେଶ୍ୱର ମହାନଗର ନିଗମ ଏହି ପଦକ୍ଷେପ ନେବାକୁ ଯାଉଛି। ସେହିପରି ସ୍କୁଲକୁ ଖାଦ୍ୟ ସାମଗ୍ରୀ ନେବା ସମୟରେ ଛାତ୍ରଛାତ୍ରୀମାନେ ଦୂରତା ଅବଲମ୍ବନ କରିବେ। ଏହା ସହିତ ଆସନ୍ତା 3 ଦିନ ମଧ୍ୟରେ ଟୀକାକରଣ ତଥା ରାଜଧାନୀରେ ସମସ୍ତ ସ୍କୁଲ ଦେବାକୁ ବାଧ୍ୟତାମୂଳକ ବୋଲି ବିଏମ୍ସି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।